ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ହରିଦାସପୁର ପଞ୍ଚାୟତରେ ପ୍ରତିଷ୍ଠିତ ରାମକୋ ସିମେଣ୍ଟ କମ୍ପାନୀର ମନମୁଖିଆ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷରେ ସ୍ଥାନୀୟ ଲୋକେ ପ୍ରତିବାଦ ଆରମ୍ଭ କରିଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କମ୍ପାନୀ ଆରମ୍ଭ ସମୟରେ ସ୍ଥାନୀୟ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ଲୋକଙ୍କଠାରୁ ଜମି ନେଇଛି। ବିଶେଷ କରି ସ୍ଥାନୀୟ ଲୋକେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଆଶାରେ ପ୍ରଲୋଭିତ ହୋଇ କମ୍ପାନୀକୁ ସମର୍ଥନ ଦେଇ ଆସୁଥିଲେ। ସ୍ଥାନୀୟ ଲୋକଙ୍କ ନିଯୁକ୍ତି ସହିତ ବନୀକରଣ, ରାସ୍ତାଘାଟର ଉନ୍ନତି ଦିଗ ପ୍ରତି ଉପେକ୍ଷା କରିଚାଲିଛି କମ୍ପାନୀ।
ରାମକୋ ସିମେଣ୍ଟ କମ୍ପାନୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇକି ଆଜି ଭୁଲି ଯାଇଛନ୍ତି କି କରିନାହାନ୍ତି, ସେଇଥିପାଇଁ ଆମେ ଏଇଟା ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଜଣାଉଛୁ। ସିଏ ଯଦି ଆମ ଦାବି ପୂରଣ ନ କରିବେ, ଆମେ ଆଗାମୀ ସୋମବାର ଦିନ ଆମେ ଗଣଧାରଣାରେ ବସିବୁ।
କ'ଣ ଆପଣଙ୍କର?
ଆମକୁ ସେ କହିଥିଲେ ଲୋକାଲ ପିଲାଙ୍କୁ ଚାକିରି ଦେବେ, 75% ପିଲାଙ୍କୁ ସେଠି ଚାକିରି ଦେବେ। ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମର ହେଲ୍ଥ ପାଇଁ କ୍ଲବ୍ କରିବେ, ହେଲ୍ଥ ପାଇଁ ଶିବିର ପକାଇବେ, ଯେଉଁ ଲୋକଙ୍କର ସ୍ୱାସ୍ଥ୍ୟ ଇଏ ପାଇଁ।
ଆମର ଯେଉଁ କଥା ହେଇଥିଲା ରାମକୋ ସହିତ NOC ଦେଲାବେଳେ ଯେ ଆମ ଲୋକାଲ ଲୋକଙ୍କୁ 70% ଚାକିରି ଦେବ ଏବଂ ଆମ ଅଞ୍ଚଳର ଯେଉଁ ପାନୀୟ ଜଳ କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଡାକ୍ତରଖାନା କଥା କୁହନ୍ତୁ, ସ୍ୱାସ୍ଥ୍ୟ ଶିବିର କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା କଥା କୁହନ୍ତୁ।
ଏହାକୁ ନେଇ ବାଟିଜଙ୍ଗା ଗ୍ରାମରେ ଏକ ସାମ୍ବାଦିକ ସମ୍ମିଳନୀରେ ହରିଦାସପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବହୁ ବୁଦ୍ଧିଜୀବୀ ନିଜ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଅପରପକ୍ଷରେ କମ୍ପାନୀ ଆସନ୍ତା ସୋମବାର ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଲିଖିତ ପ୍ରତିଶ୍ରୁତି ନଦେଲେ ହରିଦାସପୁର ପଞ୍ଚାୟତର ବାଟିଜଙ୍ଗା, ଶ୍ରୀମତପୁର, ନାନପୁର, ଜୋକଡ଼ା, ମୁରାରୀପୁର, ରଘୁନାଥପୁର ଆଦି ଗ୍ରାମର ଲୋକେ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
କମ୍ପାନୀକୁ ଆମେ 3 ବର୍ଷ ଧରିକିରି ତା'ର ଦାୟିତ୍ୱ ତୁଲାଉଥିଲୁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଲୋକାଲ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏପର୍ଯ୍ୟନ୍ତ ଲୋକାଲ ଲୋକ ସମସ୍ତଙ୍କୁ ନିଯୁକ୍ତି ପ୍ରଦାନ କରିନାହାନ୍ତି। ହେଲା ପ୍ରଥମ ଦାବି। ତାପରେ ଆମର ଯେଉଁ ତା ଭିତରେ ଯେଉଁ ପ୍ଲାଣ୍ଟ ଭିତରେ ଯେଉଁ କାମ ହେଉଛି, ପିଲାମାନଙ୍କୁ କାମ ଦେବା ପାଇଁ ସେ କହିଥିଲେ। ଏବେ ଦେଖାଯାଉଛି ସେ ବାହାର କଣ୍ଟ୍ରାକ୍ଟରକୁ ପୁରାଇବା ପାଇଁ ଯୋଜନା କଲେଣି। ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ। ହେଲା ଦ୍ୱିତୀୟ କଥା। ତୃତୀୟ କଥା ଯେ ଆମେ ଯେଉଁ ଜମିବାଡ଼ି ଦେଇଛୁ ଏବଂ ଗୋଚର ଜମି ଦେଇଛୁ, ଅନାବାଦୀ ଦେଇଛୁ, ତାଙ୍କୁ ରାସ୍ତା ନିର୍ମାଣ କରିବା ପାଇଁ ଗୋଚର ଜମି ଦେଇଛୁ, ଯଦି ସେଠି ବାହାର ଲୋକଙ୍କୁ ପୁରାନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ। ଏବଂ ଯେଉଁ ଟ୍ରାନ୍ସପୋର୍ଟିଂ ହେବ, ଟ୍ରାନ୍ସପୋର୍ଟିଂ ବର୍ତ୍ତମାନ ଆମକୁ ନ ଦିଆଯାଇକି ବାହାର ଲୋକଙ୍କୁ ଦିଆଯାଉଛି। ଯଦି ବାହାର ଲୋକଙ୍କୁ ଟ୍ରାନ୍ସପୋର୍ଟିଂ ଦିଆଯାଏ, ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗତକାଲି ଗୋଟେ ବୈଠକ ହେଇଥିଲା ଭୁବନେଶ୍ୱର।
ସେମାନେ ଏଭଳି କାର୍ଯ୍ୟକ୍ରମ କରିଥାନ୍ତି। ପ୍ରଥମେ ସେମାନେ ଜାଣିବା ଦରକାର ଯେ ଏଠି ଗୋଟେ ସରାଉଣ୍ଡିଂ ଭିଲେଜ୍ ଅଛି, ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନେ ଜମି ଦେଇଛନ୍ତି, ସେମାନଙ୍କୁ ନେଇ ବୈଠକ କରିବାର ଆବଶ୍ୟକତା ଥିଲା। କିନ୍ତୁ ବାହାର କାହାକୁ ନେଇକରି ଏଠି ଗୋଟେ କମିଟି କରିଦେଲେ ଆମେ ତାକୁ କେବେ ହେଲେ ଗ୍ରହଣ କରିବୁନି, ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ।